ଏଠି କାମ କରୁଛୁ, ତେଣୁ ଆକୁ ଆମେ ଭିତରେ ପୁରଣୁ ଟିକେ ଖୋଲିଦେଲୁ ତ। ଆକୁ ଦେଖନ୍ତୁ, ଏ ଦୁଇ ଜଣଙ୍କୁ ହେଲା କେମିତି ବେଲୁନ ଫୁଲେଇଛି। ଏଇଟା ବଢ଼ିଆ ଦେଖାଯାଉଛି। ଏଇଟା ଉପରଟା ହ୍ୱାଇଟ୍ ରହିବ, ପଛଟା ଏଗୁଡ଼ା ସାଇଡ଼୍ ବି କଳା ରହିବ। ତାକି ମୁନୁ, ତୁ ଯିବୁ କି ସେଇ ଭିତରେ? ତୁ କଳା ଭିତରେ ରହିବୁ, ଭଲ ଲାଗିବ ତତେ? ତୁ ଯିବୁ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଗୋଟେ ଛୋଟ କଥା ଆଜି ସେୟାର କରିବାକୁ ଚାହୁଁଛି ସାଙ୍ଗମାନଙ୍କ ସାଥିରେ। ମୁଁ ଯେତେ ସାରା ବାର୍ଡ଼ ରଖିଛି, ଆକ୍ଚୁଆଲି ଏତିକି ସାରା ରଖିଛି, ମାନୁଛି ମୁଁ ବହୁତ ରଖିଛି, ୟୁଟ୍ୟୁବ୍ ପାଇଁ ମୁଁ ରଖିଛି। ୟୁଟ୍ୟୁବ୍ ପାଇଁ ରଖିନି ମୁଁ, ଆକ୍ଚୁଆଲି ଧୀରେ ଧୀରେ ରଖୁଥିଲି। ଆପଣମାନେ କମେଣ୍ଟ କଲେ ଗୋଟେ ଗୋଟେ କରି ଏଇଟା ଆଣନ୍ତୁ, ସେଇଟା ଆଣନ୍ତୁ, ସେଇଟା ଆଣନ୍ତୁ। ଆପଣଙ୍କ ରିକ୍ୱେଷ୍ଟ ପାଇଁ ମୁଁ ଧୀରେ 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 ଆଣିଲି। କିନ୍ତୁ ପ୍ରୋବ୍ଲେମ୍ କି ଆଙ୍କୁ କେୟାର ବା ମେଡ଼ିସିନ ବାବଦରେ ଆପଣମାନେ ଯିଏ ଜାଣିନାହାନ୍ତି, ମେଡ଼ିସିନ ବାବଦରେ ୟୁଟ୍ୟୁବରେ କହି ହେବନି। ଯେମିତି ଯଦି କହିବେ, ଯେହେତୁ ମୁଁ ଡକ୍ଟର ନୁହେଁ, ମୁଁ କ'ଣ ମେଡ଼ିସିନ ଦେଉଛି, ତାଙ୍କ କ'ଣ କେୟାର କରୁଛି, ମୁଁ କହିହେବିନି। ଏଥିପାଇଁ ଏଇଟା ନ୍ୟୁ ଗାଇଡ଼ଲାଇନ୍ ହିସାବରେ ଯଦି ମୁଁ କହିବି, ଷ୍ଟ୍ରାଇକ୍ ଆସିବ ମୋତେ 15 ଦିନ, ମୋ ସେ ଭିଡ଼ିଓଟା ଡିଲେଟ୍ ହେଇଯିବ। ଯେମିତି କେହି ଜାଣିନଥିବେ, ପୂର୍ବରୁ 15 ଦିନ ପୂର୍ବରୁ ସେୟା ହେଇଥିଲା କି ମୁଁ ସେ ଯେଉଁ ସାର୍ଙ୍କ ଘରକୁ ଯାଇଥିଲି, ଗୋଟେ ଭିଡ଼ିଓ ପକେଇଥିଲି, ଯେଉଁ ଭିଡ଼ିଓରେ ସେ ମେଡ଼ିସିନର କିଛି ନାଁ ନେଇଥିଲେ। ତ ଯେଉଁଥିପାଇଁ ଯଦି ଆପଣ ନାଁ ନେବେ, ସେ ଭିଡ଼ିଓଟା ଡିଲେଟ୍ ହେବ। ୟୁଟ୍ୟୁବ୍ ଗାଇଡ଼ଲାଇନ୍ରେ ମେଡ଼ିସିନର ଆପଣ ନାଁ ନେଇପାରିବେ ନାହିଁ। ସେଥିପାଇଁ ମୁଁ ଗୋଟେ ସ୍ୱତନ୍ତ୍ର ଜଣେ ପର୍ସନାଲ୍ ଡକ୍ଟରଙ୍କୁ ମୁଁ ହାୟାର କରିଛି। ସେ ଏତିକି ସାରା ଜୀବଜନ୍ତୁ ଅଛନ୍ତି, ସେ ତାଙ୍କୁ କେୟାର ପାଇଁ ମୁଁ ପର୍ସନାଲି ତାଙ୍କ ସାଥିରେ କଥା ହୁଏ। ସେ ନିଜେ ଆସି ଡକ୍ଟର ଦେଖନ୍ତି, ମୁଁ ଦେଖେନି। ଆମର ଆଜି ସକାଳୁ ସକାଳୁ ନଡ଼ିଆ ଖିଆ ହେଉଥିଲା। ନଡ଼ିଆ ପାଣି ତ ଆମେ ପିଇଦେଲୁ, ସେମାନେ ପିଇବେନି ବାର୍ଡ଼ ମାନେ, କିନ୍ତୁ ବହୁତ ପତଳା ନରମ ନଡ଼ିଆ ସେମାନଙ୍କୁ ଏଇ ଦିନରେ ଦେବା କଥା। ଚାଲନ୍ତୁ, ସେମାନଙ୍କୁ ଆଜି ଦେବା ନଡ଼ିଆ ଖାଇବାକୁ ବା ପଇଡ଼ ଖାଇବାକୁ ଦେବା ତାଙ୍କୁ। ଚଢ଼େଇମାନେ ଚାନ୍ସ ଖାଆନ୍ତି। ମୁଁ ସବୁଠୁ ବେଶୀ ନଡ଼ିଆ ପସନ୍ଦ କରେ ଏଇ ଚୋର ପାଗଳ। ଦେଖ, ଚୋର ମାନେ ନଡ଼ିଆର ମାନେ ନେକ୍ସଟ ଲେବୁଲର ସେ ପାଗଳ। ଯୋଉଠି ପଡ଼ିଥିବ ନଡ଼ିଆ କି ଯିଏ ବି ଦବ ନଡ଼ିଆ, ସବୁ ଛାଡ଼ିଦେବ ଭାଇ। ସବୁଠୁ ଫେଭରାଇଟ୍ ତାର ନଡ଼ିଆ, ସୁପର ନଡ଼ିଆ। ଆମର ଆଜି ଉଡ଼ିବାକୁ ଯାଇଥିଲେ ପାରା, ଏବେ ଜଷ୍ଟ ଆସୁଛନ୍ତି। ପାଞ୍ଚଟା ଆମର ଅଛନ୍ତି, ଉଡ଼ୁଛନ୍ତି ପୁରା ବେଷ୍ଟ। ଗୋଟେ ଦେଖେଇବି ଆପଣଙ୍କୁ, ଦୁଇଟା ଦେଖେଇବି, ଜଣା ପଡ଼ିବେନି ଆକ୍ଚୁଆଲି। ସେ ଆପଣମାନେ ଯିଏ ଏକ୍ସପିରିଏନ୍ସ, ସିଏ ଜାଣିପାରିବେ କେଉଁଟା ଭଲ କେଉଁଟା ନାହିଁ। ମୁଁ ଦେଖେଇବି। ଏଇ ତିନିଟା ମୋର ବେଷ୍ଟ ଉଡ଼ା ପାରା। ଏଇ ତିନିଟା ବହୁତ ଉଡ଼ୁଛନ୍ତି, ଆସୁ ହିଁ ନାହାନ୍ତି। ମାନେ ଅପେକ୍ଷା ଯଦି 5ଟା 5:30ରୁ ମୁଁ ଆଙ୍କୁ ଖୋଲି ଦେଉଛି ନା, ଦେଖ ଏବେ ଖୋଲିକି ଆସିଛି, ଉଡ଼ିକି ଆସିଛି ତ ତେଣୁକରି ତା ଡେଣା ଫେଣା କେମିତି ହେଇଯାଇଛି। ଆଉ ମାନେ ଦେଖ, ସିଏ ବି ସେଇଆ, ସିଏ ବି ସେଇଆ ହେଲା। ଆମ ରାଜାରାଣୀ ଦେଖନ୍ତୁ କେତେ ବଡ଼ ଦେଖାଯାଉଛନ୍ତି, ଉପରୁ ପୁରା ହଂସ ଭଳିଆ ଏବେ ଚାଲିଲେଣି ବି। କେତେ କୁନି କୁନି, ଏତିକି ବଡ଼ ବଡ଼ ଥିଲା ଆମେ ଆଣିଥିଲେ, ଏତିକି ବଡ଼ ବଡ଼, ଏବେ କେତେ ବଡ଼ ହେଇଗଲେଣି। ଟୁଙ୍ଗୁରୁ ଆମର କାଲି ପଳେଇଥିଲା, ବହୁତ ଫାଇଟିଂ କରିଛି। ଆଜି ବାବୁ ଆଉ ଯାଉନାହାନ୍ତି, ଦିଦିଟା ମହାରାଣୀ ସହିତ ବୁଲୁଛି। ଇଏ ଟୁଙ୍ଗୁରୁ ହେଉଛି ରାଜା, ଇଏ ବର୍ଷା, ସିଏ ତାର ବିଜଲି, ଦିଦିଟା ରାଣୀ। ଆଉ ଯିବୁ? ମାଡ଼ ଖାଇକି ମୁହଁଟା ପୁରା ଫୁଲି ତ ଯାଇଛି। ଯାଉନ ଆଉ ଯା, ଆଉ ଯା, ବୁଲିକି ଆସିବୁ, ମୁହଁଟା ଫୁଲେଇ ଦେବେ, ଯା। ଏବେ କଲର୍ ବାଲା ଆସିବ, ଫୋନ୍ କରିଥିଲି ତାକୁ, ଜଷ୍ଟ ଆସିବ। ଏବେ ବ୍ଲାକ୍ କଲର୍ କରିଦେବା, ଦେନ୍ ଏମାନଙ୍କୁ ବି କାଢ଼ିବାକୁ ପଡ଼ିବ। ବ୍ଲାକ୍ କଲର୍ କରିକି ଦେନ୍ ଚିନ୍ତା କରିବା ଆ ଦେହରେ କେଉଁ ଜାଗାରେ କ'ଣ ରହିବ। ପୁଣି ସବୁଥରେ ନୂଆ କରି ଆଉ ଥରେ କରତେ ପଡ଼ିବ, କାହିଁକିନା ନହେଲେ ଭଲ ଦେଖାଯିବନି। ଟିକେ ଦେଖନ୍ତୁ କେମିତି ଇଏ ଖେଳୁଛି। ସେ ନଡ଼ିଆର ଗୋଟେ ଚୋପା ପଡ଼ିଥିଲା, ସେଇ ଭିତରକୁ ଯାଇକି ସେ ଭାବୁଛି ମୁଁ ବାବା, ଏଟା କ'ଣଟା କି? ଏ କ'ଣଟା? ଏଟା କ'ଣଟା ଖେଳଉଛି? କ'ଣଟା ଖେଳୁ? 24 ଘଣ୍ଟା ଯେତିକି ସମୟ ସେ ବୁଲୁଥିବ ଥିବ, ଯେମିତି ଦେଖ ହାତରେ ପଶିବ, ପୁଣି ଖେଳିବ, ପୁଣି ଆସିବ, ପୁଣି ଖେଳିବ। ସଫା କରିଦେବା ପାରା ଘରଟା। ମୁଁ 2 ଦିନରେ, ମ୍ୟାକ୍ସିମମ୍ 3 ଦିନ 4 ଦିନରେ ସଫା କରିଦେଉଛି। ପୁରା ଅପରିଷ୍କାର, କିନ୍ତୁ ସ୍ପଟ୍ ତ ରହୁଛି। ଏଗୁଡ଼ା କଲର୍ କରିଦେଲେ, ଆଜି କଲର୍ ବାଲା ଆସିଲେ, ଆକୁ ତଳଟା କଲର୍ କରିଦେଲେ ମେ ବି ଭଲ ଲାଗିବ। ଯେହେତୁ ଖଦ ଖଦଡ଼ିଆ ଅଛି, ଜାଣି ହେଉନି। ଏବେ ପୁରା ହେଇଗଲା ପିଜନ ହାଉସଟା, ପୁରା ସଫା ହେଇଗଲା, ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆଉ ବାକି ଗୁଡ଼ା ତ ବାହାରେ ଏଠି କିଛି ଅଛନ୍ତି, ବାହାରେ ବୁଲୁଛନ୍ତି, ତ ବାକି କିଛି ବନ୍ଦ କରିଦେଇଥିଲି। ଏଇଟା ପୁରା ସଫା ହେଇଗଲା। ସଫା ତ ହେଇଗଲା, ଏଇ କାମ ବି ଏଇ ସଫା ହେଇଗଲା। ଏଇ ବି କଲର୍ ଆଜି ହେଇଯିବ। ଆଜି ମାନେ ଭାଇମାନେ ମୋର ବି ପଳେଇ ଆସିଲାଣି କଲର୍ କରିବାକୁ। ଖାଲି ଦେହରେ କଥା ଆମର ଦୁଇଟା ବଡି ବିଲ୍ଡର ଆସିଛନ୍ତି ନା, ବଡି ବିଲ୍ଡର ଆସିଛନ୍ତି କଲର୍ କରିବାକୁ। ଜଲ୍ଦି ଜଲ୍ଦି ସରିଯିବ ତ ବଡି ବିଲ୍ଡର ବାବୁ?
ମୁଁ ଏଇନା ଚିକ୍ସ କାକୁ ନେଇ ଆସିଛି। ମୁଁ ତାଙ୍କୁ ଏବେ ଏଇଠି ଛାଡ଼ିଦେବି। ଉପରେ କଲର୍ ହେଉଛି ନା, ଏମାନେ ପୁରା କଳା କଳା ହେଇଯିବେ, ସେଥିପାଇଁ ଏଇନା ଏଇଠି ଛାଡ଼ିଦେବି। ଦି ଜଣ ଛୁଟକୁ ଗ୍ୟାଙ୍ଗ ରାଜ ମେମ୍ବର ହେଇଗଲେ। ଛୁଟକୁଟା ତ କୋଉଠି ଗୋଟେ ପଳେଇଲା। ଇ ଗଲା କୁଆଡ଼େ ୟେଲୋଟା? ଇ ୟେଲୋଟା ମୋ ସାଙ୍ଗରେ ନୁଚକାଳି ଖେଳୁଛି। କୁଆଡ଼େ ଗଲୁ ଲୋ? ଗ୍ରୀନଟା ହିଁ କୁଆଡ଼େ ହଜିଗଲା। ଏଟା ଗଛଟା ଗ୍ରୀନ୍ କଲର୍ ନା, ସେ ହଜିଯାଉଛି। ଏଇଟା ଏଇଠି ଦି ଜଣ। ଏ ଟୁଙ୍ଗୁରୁ ବର୍ଷା ମାରି ନଥିବ।
ପୁରା କାମ କରୁଛି। ଆମ ଭିତରୁ ଗୋଟେ ଛେଳି ଆସିଥିଲା, ପଳେଇଲା, କୁଆଡ଼େ ପଳେଇଲା? ବାବା, ଗେଟ୍ଟା ଦେଇଦେ ଆରୁ। ସେଇ ଛେଳିଟା, ଏଇ ଛେଳିଟା ପଳେଇଲା, ପଳେଇଲା। ଦେ, ଗେଟ୍ଟା ଦେଇଦେ। ବର୍ତ୍ତମାନ ଜାଲି ପଳେଇ ଆସିଲା। ତିନି ଜଣ କାମ କରୁଛନ୍ତି ନା, ତେଣୁକରି ଜଲ୍ଦି ଜଲ୍ଦି ସରିଯିବ। ରେଡ଼ି ବଡି ବିଲ୍ଡର? ହଁ, ପୁରା ଇଏ କେଉଁ ଦେଶର ବଡି ବିଲ୍ଡର? ମୁଁ ଏମିତି ପୁରା ହତାଶିଆ ବଡି ବିଲ୍ଡର ତୁ ନାଇଁ? ତୁ ଖାଉନୁ କି ବେ? ଏମାନଙ୍କୁ ଏବେ ଭର୍ତ୍ତି କରିଦେବା, ଲବାଡ଼ ଗୁଡ଼ାକୁ ଭର୍ତ୍ତି କରିଦେବା ଭିତରେ। ଆଗ ଭର୍ତ୍ତି କରିଦେବା, ଗୋଟେ ଗୋଟେ କରି ଭର୍ତ୍ତି କରିଦେବା, ନହେଲେ ଏଇଟା କ'ଣ ଉଡ଼ିବେ ନା, ଏଠି ସେଠି ଲାଗିବେ, ପୁଣି କଲର୍ ହେଇଯିବ। ଗୋଟେ ଗୋଟେ କରି ଭର୍ତ୍ତି କରିଦେବା। ତା ଆମର ଏତେ ଚିଲ୍ଲାନ୍ତି, ପୁରା ନେକ୍ସଟ ଲେବୁଲ୍, ଖାଲି ଚିଲେଇ ଚିଲେଇ ଦିମାଗ ଖରାପ କରିଦେବେ। ତ ରୁହ, ବ୍ୟସ୍ତ ତ କାହିଁ ହେଉଛ, ଟିକେ ତ ରୁହ।
ଏଇଟା ଏଇ ଜାଲି ଭିତରେ ପୁରେଇଦେବା ତାକି ନହେଲେ କଲର୍ ନହେଲେ ଅସନା ହେଇଯିବ। ଗୋଟେ କଲର୍ ହେଇ ଆସିଲାଣି। ପୁଣି ଏପଟେ ଏମିତି ଯେଉଁ ଜାଲିରେ ଯାଇ ବସୁଛନ୍ତି ନା, ଇଏ ମାନେ ଗ୍ରୀନ୍ କଲର୍ଟା କାଳିଆ କଲର୍ ହେଇଥିବ, ୟେଲୋ କଲର୍ଟା କାଳିଆ କଲର୍ ହେଇଥିବ। ରହିଯା, ଟିକେ ରହିଯା। ଏବେ ଚାରିଟାକୁ ମୁଁ ପୁରେଇ ଦେଲା ଭିତରେ, ଏ କଲର୍ ହେଇଯିବ ଆରାମସେ। ସେପଟ ଗଲେ ଏମାନେ ହେଇଯିବ। ଥାଉ, ତା ଭିତରେ ଥାଉ, 2 ଘଣ୍ଟା ଗୋଟେ ସନ୍ଧ୍ୟାବେଳ ଯାଏ ଖାଲି ହେଲା। ଏମିତି ଚିଲାନି, ସନ୍ଧ୍ୟାବେଳ ଯାଏ ଖାଲି ରୁହ, ହେଲା। ଏବେ ପିଜନ୍ ହାଉସ୍ଟା ଏବେ ଚାଲିଛି କାମ। ଏଇଟା ହେଇଗଲା ଗୋଟେ। ଦେଖ, ବ୍ୟାକଗ୍ରାଉଣ୍ଡରେ ଯେଉଁଟା ଆଜବେଷ୍ଟ ଲାଗିଥିଲା, ସେଇଟା ବି ବ୍ଲାକ୍ କଲର୍ କରିଦେଲେ। ଏଇଟା ହେଇନି, ଏଇଟା ବ୍ଲାକ୍ କଲର୍ ହେଲେ ଯାଇକି ତାପରେ ଭିଜିବିଲିଟି ଦେଖାଯିବ। ଏଇଟା ବଢ଼ିଆ ଦେଖାଯାଉଛି। ଏଇଟା ଉପରଟା ହ୍ୱାଇଟ୍ ରହିବ, ପଛଟା ଏଗୁଡ଼ା ସାଇଡ଼୍ ବି କଳା ରହିବ, ତାକି ବାର୍ଡ଼ ଗୁଡ଼ା ଭିଜିବୁଲ୍ ହେବେ, ଭଲ ଦେଖା ବି ଯିବ। କଲର୍ ହେଇଯିବ ଦୁଇ ପାଖରୁ, ସେଫ୍ଟି ବି ହେବ, ଆଉ ଏଗୁଡ଼ା କଲର୍ ଗୁଡ଼ା ଖାଇବନି, ବହୁତ ଦିନ ଲାଷ୍ଟିଂ ବି ହେବ। ଏବେ ଦେଖିପାରୁଥିବେ ଗୋଟେ କେଜ୍ ହେଇଛି, ବଟ୍ ଭଲ ଦେଖାଯାଉଛି। ଆ ଭିତରେ ପୁରା ଭିଜିବିଲିଟି, ପୁରା ଭିତରକୁ ଯେଉଁ ବାର୍ଡ଼ଟା ରହିଲେ ବି ମଧ୍ୟ ଦେଖାଯିବ, ଆମ କ୍ୟାମେରାରେ ବି ଦେଖାଯିବ, ଯେଉଁଠି ଯେମିତି ଦେଖାଯିବ ସେମିତି। କ'ଣ ଦେଖା ହିଁ ଯାଉନଥିଲେ, ମାନେ ଅଲଗା ଟାଇପ୍ର ଦେଖାଯାଉଥିଲେ। ଏବେ ପୁରା ଦେଖିପାରୁଥିବେ, ସେତିକି କଲର୍ ହେଇଛି, ଏଇ ଗୋଟେ ଏତିକି କଲର୍ ହେଇଯାଇଛି। ଆକୁ ଟିକେ ଦେଖନ୍ତୁ ତ, ଇଏ କେମିତି ଶୋଇଛି ହେଲା ଆମ ବେଡ଼୍ ଉପରେ। ଆରୁ ତାକୁ ଏମିତି ଶୋଇଛି, ଇଏ ଶୋଇଛି ଗୋଟେ କେମିତି। ଏଇ ମିମି, ନିଦ ଭାଙ୍ଗିଗଲା। ବାପ, କି ଶୁଆ ଶୁଆ ହେଇଛି ତାର, ଟିକେ ଦେଖନ୍ତୁ। କାମ ଆମର ଚାଲିଥିଲା, କିନ୍ତୁ ଅନଫର୍ଚୁନେଟଲି କଲର୍ ସରିଗଲା। ଆଉ ଥରେ କଲର୍ ଆଣିବାକୁ ଯିବାକୁ ପଡ଼ିଲା। ଏଇ ଦେଖ, କଲର୍ ଧରିଛି, କଲର୍ ଧରିକି ଆଣିକି ଆସୁଛି। ପଛପଟେ ଯେଉଁ ଆଜବେଷ୍ଟ ଲାଗିଥିଲା, ସେଇଟା ବି ମୁଁ କରିଦେଉଛି କଲର୍, ବ୍ଲାକ୍ କଲର୍ କରିଦେଉଛି, ତାକି ଭିଜିବିଲିଟି ବହୁତ ଭଲ ଆସିବ। ସେମିତି ଧଳାରେ ଦେଖାଯାଉନି, ଧଳାକୁ ଧଳା ଜମା ବି ଜଣାପଡ଼ୁନି। ସେଇଠି କାମ ହେଉଛି ବୋଲି ଏଇଠି ମୁଁ ଏମାନଙ୍କୁ ନେଇ ଆସିଛି, କିନ୍ତୁ ଏମାନଙ୍କର ମନ ଦୁଃଖ, ଜମା ମାନୁନାହାନ୍ତି ଏଇଠି, ମାନେ ଖାଲି ଆମକୁ ଛାଡ଼ିଦିଅ, ସେଇଠିକୁ ଯିବି ବୋଲି। ଅଭ୍ୟାସ ହେଇଯାଇଥିଲା ତାଙ୍କର ସେଇଠି ନା। ଏଇଠି ଏକାଥରେ ବଜିଛି ଆଉ ଜାଭା ଗୁଡ଼ାକୁ ରଖିଦେଇଛି। ଏଇଠି ତ ଲିଚି ଆଉ ଚେରି ଅଛନ୍ତି। ଇଏ ଦେଖ, ଇଏ ବି ପାଗଳ ଭଳିଆ ହେଉଛି। ଆଉ ଏଇଠି ସବୁ ଲବାର୍ତକ ନେଇ ଆସିଛି। ଆଉ ସେଇଠି କକଟେଲ୍ ଅଛି ଯେ ମୁଁ ବାହାର କରିନି କକଟେଲ୍। ତ ବର୍ଷା ବି ଆସିଲାଣି, ସାଉଣ୍ଡ ହେଲାଣି କିନ୍ତୁ ଘଡ଼ଘଡ଼ ହେଇକି। ଦେଖ, ଏମିତି ଦେଖାଯାଉଛି। ପଛପଟଟା ବ୍ଲାକ୍ ହେଇଛି, ଦୁଇଟା ଜଣା ପଡ଼ୁଥିବ ଏବେ କିନ୍ତୁ ବସିଲା ବେଳେ। ଇଏ କେମିତି ଦେଖାଯାଉଛି ହ୍ୱାଇଟ୍ କଲର୍, ଇଏ ଗୋଟେ ସେପାରେସନ୍ ଇଏ ଆଡ଼କୁ। ଇଏ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ବି ହେଇନି। ଏ ଉପର ସିଲ୍ର ଉପରଟା ବି ମୁଁ ବ୍ଲାକ୍ କରିଦେଉଛି, ତାକି ବ୍ଲାକ୍ ଦେଖାଯିବ ବୋଲି। ମୁନୁ, ତୁ ଯିବୁ କି ସେଇ ଭିତରେ? ତୁ କଳା ଭିତରେ ରହିବୁ, ଭଲ ଲାଗିବ ତୋତେ? ତୁ ଯିବୁ? ତୁ ତୋ ପାଇଁ ଗୋଟେ ଘର ମିଆଉ କହୁଛି, ତୋ ପାଇଁ ଗୋଟେ ଘର ଦରକାର କି ମାମା? ଶୁଣ ଟିକେ, ତୋ ପାଇଁ ଟିକେ ଘର ଦରକାର ନାଇଁ? ତୋ ପାଇଁ ଘର ଦରକାର ନାହିଁ? ତୁ ଏଇ ବାହାରେ ବୁଲିବୁ, ସମସ୍ତଙ୍କୁ ହଇରାଣ କରିବୁ? ହାଁ, ତୁ ସମସ୍ତଙ୍କୁ ହଇରାଣ କରିବୁ, କିଛି କରିବୁନୁ? ଆଖି ବନ୍ଦ କରିଦେଉଛି କେମିତି ଦେଖିଲୁ? ଏଟା କିଏଟା? ଟିକେ ଶୁଣ, ଟିକେ ଟିକେ ଶୁଣୁ। ଏ ପାଗଲ, ଶୁଣ ଟିକେ। ମିଆଉ କରିଦେଲୁ, ମିଆଉ। ସିଏ ତ ସବୁ ଠିକ୍ ଅଛି, ସିଏ କଲର୍ ହେଲା, କିନ୍ତୁ ଏଇଟା ଦେଖନ୍ତୁ, ଏଇଟା କେମିତି କଲର୍ ହେଇଯାଇଛି। ଏଗୁଡ଼ାକ ବି ପତ୍ର ଗୁଡ଼ା କେମିତି କଲର୍ ହେଇଯାଇଛି ପୁରା। ମୁଁ ଟିକେ ସେଇଠୁ ଦୂର ସେଇଠୁ ଥୁଆ ହେଇଥିଲା, ସେଇ ପାଖରୁ ଆଣିବାକୁ ଟିକେ ଲେଟ୍ କରିଦେଲି। ଇଏ ଗୁଡ଼ା ହେଇଗଲା ଏମିତି କଲର୍। ଯାହା ହଉ, ନହେଲେ କଳା ଇଏଟା ଅଙ୍ଗୁରଟା ହେଇନି, ହେଲେ ଅଙ୍ଗୁରଟା ଏମିତି ଅଛି। ହଁ, ଆଉ ଥରେ ନୂଆ କରି ଧୋଇ ହେବ ୟାକୁ। ଇଏ ବି ହେଇନି, ବଟ୍ ପାଖାପାଖି ପ୍ରାୟ ହେଇଯାଇଛି ସେମିତି କଲର୍। ଦୂରରୁ ଏବେ ଦେଖିବେ, ଏଇଟା ଅଲମୋଷ୍ଟ ଏଇ ଦୁଇଟା ଗୋଟେ କେ ସେକେଣ୍ଡ ଫାଷ୍ଟ ଆଉ ସେକେଣ୍ଡଟା କମ୍ପ୍ଲିଟ୍ ହେବାକୁ ବସିଲାଣି। ଦେଖାଯାଉଛି କେମିତି ଦେଖନ୍ତୁ, ଏଇଟା ଭଲ ଦେଖାଯାଉଛି। ତାକି ବାକି ଗୁଡ଼ା କେମିତି ଦେଖାଯାଉଛି ଆଉ ଏଇ ଦୁଇଟା କେମିତି ଦେଖାଯାଉଛି। ଏଇଟା କମ୍ପ୍ଲିଟ୍ ଚାଲିଛି ଏବେ। ନେକ୍ସଟ ଟାଇମ୍ ଏଇଟା କମ୍ପ୍ଲିଟ୍ ହେଇଗଲେ ବ୍ଲାକ୍, ପୁରା ବ୍ଲାକ୍ ବ୍ଲାକ୍ ଥିମ୍ରେ ହେବ। ତଳଟା ଯେଉଁ କରିବା ଆମେ କାଲି, ଏଇଟା ହ୍ୱାଇଟ୍ କରିଦେବା। ହ୍ୱାଇଟ୍ ପଳେଇଛି ନା ବାହାରକୁ। ଆକୁ ଆମେ ତଳକୁ ଆଣିଥିଲୁ, ଦେଖ କେତେ ହଇରାଣ କରୁଛନ୍ତି। ଧୀରେ ଧୀରେ ତାକୁ ଗେଟ୍ଟା ଖୋଲା, ଗେଟ୍ଟା ଖୋଲିଦେ, ଗେଟ୍ ଖୋଲିଦେ, ଦୁଇ ଜଣଙ୍କୁ ସେପଟେ ନେଇଆ। ଏମିତି ହେଲେ ତ ଖାଇଦେବେ ବାହାରେ କୁକୁର। ତଳେ ସେଇଥିପାଇଁ ରଖୁନଥିଲୁ ଆମେ, ସେଇଥିପାଇଁ ମୁଁ ରଖୁନଥିଲି ତଳକୁ। ତଳକୁ ଆଣିଲା ମାନେ ଏଇଆ ପ୍ରୋବ୍ଲେମ୍ ହେବ। ତଳକୁ ଆଣିଲା ମାନେ ଏଇଆ ପ୍ରୋବ୍ଲେମ୍। ମୁଁ ଜାଣିଥିଲି ସେମାନେ ଗଳିକି ପଳେଇବେ ଏକ ତ, ଆଉ ସେମାନେ ଯିବାର କାରଣ ହେଉଛି ଏମାନେ ଯେଉଁ ଛୋଟ ଛୋଟ ଅଛନ୍ତି ଏଗୁଡ଼ାକ ଆଉ ସେଗୁଡ଼ାକ, ସେ ତାକୁ ବହୁତ ମାରୁଛନ୍ତି। ତେଣୁ ଅପସନ୍ ନାହିଁ ତଳେ ରଖିବାକୁ ତାକୁ। ନେଇ ଆ, ନେଇ ଆ, ଧୀରେ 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 ଧୀରେ। ର, ମୁଁ ଯାଉଛି, ର, ମୁଁ ଯାଉଛି। ପୁରା ସେ ଆଜି ଦେଶ ଦୁନିଆ ବୁଲେଇ ଦେଲେ ତୋତେ ନାଇଁ? ଦେଖ ତ କୁଆଡ଼େ ଦୌଡ଼ୁଛନ୍ତି। ର ର ର, ସେମିତି ଧରିପାରିବୁନି, ଧରିପାରିବୁନି। ର ର ର ର, କାର ତଳେ ପଶିଯିବି, କାର ତଳେ ପଶିଯିବି। ଗୋଟେ ତ ଧରିଦେଲି, ହେଲା। ଆଉ ଗୋଟେ ସେଇଠି କୋଉଠି ଅଛି ଦେଖିଲି। ଟିକେ ଟିକେ ତାକୁ ହୁଡ଼େଇଲୁ ଇଆଡ଼େ, ଟିକେ ହୁଡ଼ା ଇଆଡ଼େ। ପିଟୁ, ସେଇପଟେ ସେଇପଟେ, ଏଇପଟେ ଏଇପଟେ, ପାଖାପାଖି ପାଖାପାଖି। ଏମିତି ହେଲେ ବି ମରିଯିବେ ରେ ବେକାର। ପୁଣି ଆମକୁ କମେଣ୍ଟ ବକ୍ସରେ କହିବେ କି ଆମେ ମାରିଦେଲୁ, ଇଏ କଲୁ, ସେ କଲୁ। ଟିକେ ଟିକେ ଏଇଠି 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 ଦେଖନ୍ତୁ, ଆମକୁ କେମିତି କଷ୍ଟ କରୁଛି। କୋଉଠୁ ଆସି ଆମ ମିନି ଜୁରୁ ଆସିକି କୋଉ ପାଟେ ପହଞ୍ଚି ଆମକୁ ପୁରା ବାହାରି ପଡ଼ିଲା, ବାହାରୁ ପଡ଼ିଲା, ବାହାରୁ ପଡ଼ିଲା। ଏଇଟା କୁଆଡ଼େ ବୁଲୁଛନ୍ତି? ଏଇଟା ଖାଇଦେବେ ମାରିକି। କ'ଣ କରିବ ବୋଲା, ଆମକୁ ପୁରା ପରିଶାନ କରିଦେଲା ୟାର। ଦେଖ, ଏବେ ବି ଧରା ପଡ଼ୁନି ଗୋଟେ। ହେଲା, ତୁ ଏତେ ତୁ ଉପରେ ଥିଲୁ, ଠିକ୍ ଥିଲୁ, ହେଲା। ତତେ ମୁଇଁ ଯା ଯା ଯା, ପଳା, ଯା ପଳା, ଯା, ଆଟଲିଷ୍ଟ ପଳା। ବାହାରେ ଖାଇଯିବେ। ବାହାରେ ଦେଶୀ କୁକୁର ବହୁତ ସାରା ରହୁଛନ୍ତି ନା ବାହାରେ। ପିଟୁ, ତୁ କୁଆଡ଼େ ଯାଇଛୁ? ପଳେଆ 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 ପଳେଆ।
ଦେଶୀ କୁକୁର ଗୁଡ଼ା ବାହାରେ ରହୁଛନ୍ତି ନା, ଆମ ଭିତରେ ବାଉଣ୍ଡ୍ରି ଭିତରେ ସେଫ୍ଟି ଅଛି, because କାଳୁ ବନ୍ଧା ହେଇଛି। ଛାଡ଼ନି ତାକୁ, ଛାଡ଼ନି, ଉପରୁ ନେଇ ଚାଲ, ମାନେ ମରିଯିବେ ବେକାର, ଏମିତିରେ ଲାଇଫଟା ନଷ୍ଟ ହେଇଯିବ। ଚାଲ, ତାକୁ ନେଇଯିବା, ସେ ଉପରେ ହିଁ ଥାଆନ୍ତୁ, ଜମା ତଳେ ରଖିହେବନି। ଏମାନେ ମାରୁଛନ୍ତି ଗୋଡ଼େଇ ଗୋଡ଼େଇ ତାକୁ। ଆଣୁଛି, ରୁହ। ମୁଁ ଖାଲି ଏଇଟା ବକ୍ସଟା ଯଦି ଦେଖିଦେବେ ଏଇଟା କି ଖାଇବାକୁ ଆଣି। ଆରେ ରହ ତ, ରହିତା କିଛି ନାହିଁ। ଆରେ ନାହିଁ ବାବା, ମୁଁ ଆଣୁଛି, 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 ଜଷ୍ଟ ଆଣୁଛି, ଉପରୁ ଯାଇ ଆଣୁଛି, ଉପରୁ ଯାଇ ଆଣୁଛି। କ'ଣ ହେଲା, କ'ଣ ହେଲା? କ'ଣ ହେଇଛି ତୋର? କ'ଣ ହେଇଛି? ଖାଇବା, ଖାଇବା ଆସୁଛୁ, ଖାଇଛୁ, ଆସୁଛି। କ'ଣ ହେଇଛି ତୋର? କ'ଣ ହେଇଛି କହିଲୁ, କହିଲି କ'ଣ ହେଲା? ଆସ ଇଆଡ଼େ, ତୁ ଆ ପାଖକୁ ଆ, ମୁଁ କହୁଛି। ଆରେ ମୁଁ ଆଣୁଛି, ଭୋକ ହେଲାଣି, ମୁଁ ଜାଣୁଛି। ତୁ କାହିଁ ହେଲା? ମୁଁ ଆଣୁଛି, ଆଣୁଛି, ଟିକେ ରହିଯା, ରହିଯା। ଏଠି କାମ କରୁଛୁ, ତେଣୁ ଆକୁ ଆମେ ଆଉ ଭିତରେ ପୁରଣୁ ଟିକେ ଖୋଲିଦେଲୁ ତ। ଆକୁ ଦେଖନ୍ତୁ, ଏ ଦୁଇ ଜଣଙ୍କୁ ହେଲା କେମିତି ବେଲୁନ୍ ଫୁଲେଇଛି। ଏବେ ହେଲାଣି ସମୟ ଆସିକି 7ଟା, 7ଟା 6। ଫିର୍ ବି ଆମର କାମ ସରିଲାଣି, ଅଧା ତ ହେଇଗଲା, କିନ୍ତୁ କାମ ସରିଲାନି, ଏତିକି ହେଇଛି। ବାକି ଏକ, ଦୁଇ, ତିନି, ଚାରିଟା, ଏକ, ଦୁଇ, ତିନି, ଚାରିଟା, ଚାରିଟା କେଜେସ୍ର କାମ ତ ହେଇଗଲା କମ୍ପ୍ଲିଟ୍ ଅଲମୋଷ୍ଟ। ଆଉ ରହିଲା ତିନିଟା କେଜେସ୍ର। ତିନିଟାର ବ୍ୟାକ୍ ବି ସରିଯାଇଛି, ଟପ୍ ବି ସରିଯାଇଛି, ଆଉ ପିଜନ୍ ହାଉସ୍ଟା ବି କମ୍ପ୍ଲିଟ୍ ହେଇଯାଇଛି। ତାର ଉପର ଗୁଡ଼ା କରିବା ନ କରିବା ଦିନରେ ଦେଖିକି ମୁଁ ଚେଷ୍ଟା କରିବି, କେମିତି ଭଲ ଦେଖାଯାଉଥିଲେ କରିବା, ନ ଭଲ ହେଉଥିଲେ ଦେଖିବା। ଭାଇ ମୋର ବହୁତ କାମ କଲେଣି ଏତେ ସକାଳଠୁ ଆଜି। ଏପଟେ ପଳାଅ, କାଲି ଆସିବ ବନ୍ଧୁ। ହଁ, କାଲି ସକାଳୁ ସକାଳୁ ଛାଡ଼ିଦେବା, ବେକାରେ କଷ୍ଟ କରନି ଏତେ, କାଲି ଦେଖିବା। ଏଇଟା ଏବେ ବି ଚାଲିଛି ହେଲା, କେମିତି ଦେଖାଯାଉଛି ସକାଳ ଭିଡ଼ିଓରେ କହିବି। ଏବେ ତ କାଲି ରାତି ଆକ୍ଚୁଆଲି ଏତିକି କାମ କମ୍ପ୍ଲିଟ୍ ହେଇପାରିଲା, ଆଉ ବେଶୀ ହେଇପାରିଲାନି, ବହୁତ ଲେଟ୍ ନାଇଟ୍ ହେଇଗଲା। ଭାଇମାନେ ପଳେଇଲେ। ସବୁ ପିଜନ୍ ମାନଙ୍କୁ ମୁଁ ଏଇଠିକି ଆଣିଦେଇଛି ସେଇ ଘରୁ କାଢ଼ିକି, କାହିଁକିନା ଆଜି ବି କାମ ହେବ ସକାଳୁ ସକାଳୁ। ତ ଏପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ପାଖରେ ମୁଁ ରଖିଦେଇଛି। ବ୍ଲାକ୍ କଲର୍ ହେଉଛି, ଫିର୍ ବି ଏଠି ଅଧା କମ୍ପ୍ଲିଟ୍ ହେଇନି। ଏଠି ଉପରଟା ହେବାର ଅଛି, ଉପରଟା କରିବି ନ କରିବି ମୁଁ ଜାଣିପାରୁନି। କରିଦେବି ଭାବୁଛି ଏମିତି, ଯେମିତି ବ୍ଲାକ୍ କରିଛି ନା ଉପରଟା, ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ଯଦି ଠିକ୍ ସେ ଦେଖାଯାଉଥିବ, ଏବେ ତ ବହୁତ ଭୋର ହେଇଛି ଯେ ଜଣା ପଡ଼ୁନି ଲାଇଟ୍ଟା। ଏଇପଟଟା ଭଲ ଲାଗୁଛି ଏମିତି କଳାରେ ନା ଏଇପଟଟା ଏମିତି ହ୍ୱାଇଟ୍ ଛାଡ଼ିକି ଏମିତି କଳାରେ ଭଲ ଲାଗୁଛି? ପ୍ଲିଜ୍ ଟିକେ କମେଣ୍ଟ କରିବେ। ଠିକ୍ ଅଛି ସାଙ୍ଗମାନେ, ଆଜି ତ ଟାଇମ୍ ହେଇଗଲେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ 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 ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ନୂଆ ଭିଡ଼ିଓ କରିବି ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ପେଟ୍ସମାନଙ୍କ ସାଥିରେ, କିଛି ନୂଆ ଟପିକ୍ରେ, କିଛି ନୂଆ ମଣିଷଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।